आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ଗୋଟେ କୋ ଇନସିଡେଣ୍ଟ କହିପାରିବୁ। ଯେତେବେଳେ ଆମର ହାର୍ଟ ଦରକାର ଥିଲା, ସେତେବେଳେ ଆମକୁ ହାର୍ଟ ମିଳିଗଲା। ବାସ୍, ତୋର ବେହୋସ ହେବାଟା କିଛି ଗୋଟେ ମେଡ଼ିକାଲ ଡିଜିଜ୍ ହେଇପାରେ। ତୁ ସେଥିପାଇଁ ଜମା ଚିନ୍ତା କରନି।
ତମେ ଆଉ ମା ଅକ୍ଷୟଙ୍କ ୱାଇଫଙ୍କ ଫଟୋ ଦେଖି ଚମକି ପଡ଼ିଲ କାହିଁକି?
କହିଲି ନା, ସେମିତି କିଛି ନାହିଁ।
ନାଇଁ ବାବା, ମିଛ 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 କହୁଛ ତମେ ମତେ। ୟା ପଛରେ ନିଶ୍ଚୟ କିଛି କଥା ଅଛି ଯାହା ତମେ ମତେ ଲୁଚଉଛ। ଆଉ ନୁହଁ ବାବା, ମୁଁ ଏବେ ସତ ଜାଣିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଅକ୍ଷୟ ପଟ୍ଟନାୟକଙ୍କ ଆଖପାଖକୁ ଗଲେ ମୁଁ କାହିଁକି ବେହୋସ ହେଇଯାଉଛି। ଏମିତି ଥରେ ନୁହେଁ, ବାରମ୍ବାର ଘଟୁଛି। କାହିଁକି ବାବା, ମୋ ସହିତ ଏମିତି କାହିଁକି ଘଟୁଛି? ପ୍ଲିଜ କୁହ ମତେ ବାବା, କାହିଁକି?
ବେଟା, ସେସବୁ କଥା ମୁଁ ତୋତେ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ହେଲେ ମୁଁ ଅନୁମାନ କରୁଛି ସେ କଥା କହିବାର ସମୟ ଆସିଯାଇଛି। ଆମେ ତୋ ମାର ମୋର ଅକ୍ଷୟ ପଟ୍ଟନାୟକ ଘରେ ଚମକିବାର କାରଣ ହେଉଛି ସେ ଲକ୍ଷ୍ମୀ ପଟ୍ଟନାୟକ।
ମାନେ?
ହଁ, ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ତୋ ଦେହରେ ଲାଗିଛି। ତୋ ଦେହ ଏତେ ଖରାପ ହେଇଯାଇଥିଲା ଯେ ଯଦି ହାର୍ଟ ନ ମିଳିଥାନ୍ତା, ତୁ ଆଜି ଆମ ସାମ୍ନାରେ ଛିଡ଼ା ହେଇନଥାନ୍ତୁ। ସେହି ସମୟରେ ଲକ୍ଷ୍ମୀର ଆକ୍ସିଡେଣ୍ଟ କେସ୍ ହସ୍ପିଟାଲକୁ ଆସିଥିଲା ଆଉ ଲକ୍ଷ୍ମୀ ସେତେବେଳକୁ ମରିସାରିଥିଲା, କିନ୍ତୁ ତା ହାର୍ଟ ବିଲକୁଲ ଠିକ୍ ଥିଲା। ଆଉ ସେତେବେଳେ ମୁଁ ଜଣେ ଡକ୍ଟର ହିସାବରେ ନୁହେଁ, ଗୋଟେ ବାପା ହିସାବରେ ତତେ ବଞ୍ଚେଇବା ପାଇଁ ତା ହାର୍ଟକୁ ଆଣି ତୋ ଦେହରେ ଟ୍ରାନ୍ସପ୍ଲାଣ୍ଟ କଲି।
ଶୁଭ, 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 ମୋ କଥା ଶୁଣ ମା। ଶୁଭ, ତୁ ଅକ୍ଷୟଙ୍କୁ ଏ ବିଷୟରେ କିଛି ବି ଜଣେଇବୁନି, କାହିଁକି ନା ତୋ ବାପା ଲକ୍ଷ୍ମୀଙ୍କ ପରିବାର ଲୋକଙ୍କୁ ନ ଜଣେଇକି ଏ କାମ କରିଛନ୍ତି।
ହଁ ଶୁଭ, ତତେ ବଞ୍ଚେଇବା ପାଇଁ ମୋ ପାଖରେ ସେଦିନ କିଛି ବି ରାସ୍ତା ନଥିଲା। ଗୋଟେ ବାପା ତା ଝିଅକୁ ବଞ୍ଚେଇବା ପାଇଁ ସ୍ୱାର୍ଥପର ପାଲଟିଗଲା।
ଦେଖ ଶୁଭ, ଯଦି ତୁ ସେମାନଙ୍କୁ ଏ ବିଷୟରେ ସବୁ ଜଣେଇଦେବୁ, ତାହେଲେ ତୋ ବାବାଙ୍କୁ ଜେଲ୍ ହେଇଯିବ, ତାଙ୍କର ଡାକ୍ତରୀ ଲାଇସେନ୍ସ କ୍ୟାନସେଲ୍ ହେଇଯିବ, ସେ ବଦନାମ ହେଇଯିବେ। ମା, ଥରୁଟେ ଟିକେ ଚିନ୍ତା କର ଏ ବିଷୟରେ।
ମା, ମୁଁ ଜାଣିଛି। ବାବା, ମୁଁ ବି ଜଣେ ଡକ୍ଟର। ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ସବୁବେଳେ ଏମର୍ଜେନ୍ସିରେ ହିଁ ହେଇଥାଏ। ତା ଛଡ଼ା ଅନେକ ଲୋକଙ୍କର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅପରେସନ ପରେ ସେମାନେ ଯଦି ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି, ତାହେଲେ ମୋ ସହିତ ଏମିତି କାହିଁକି ଘଟୁଛି?
ବେଟା, ତୁ ଭଲ ଭାବେ ଜାଣିଛୁ ମେଡ଼ିକାଲ ସାଇନ୍ସ କୌଣସି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଏନି। ହଁ, ଏଇଟା ଗୋଟେ କୋ ଇନସିଡେଣ୍ଟ କହିପାରିବୁ। ଯେତେବେଳେ ଆମର ହାର୍ଟ ଦରକାର ଥିଲା, ସେତେବେଳେ ଆମକୁ ହାର୍ଟ ମିଳିଗଲା। ବାସ୍, ତୋର ବେହୋସ ହେବାଟା କିଛି ଗୋଟେ ମେଡ଼ିକାଲ ଡିଜିଜ୍ ହେଇପାରେ। ତୁ ସେଥିପାଇଁ ଜମା ଚିନ୍ତା କରନି।
ଭାଇ, ଗୋଟେ ରାତି ଭିତରେ 17,000 ଭ୍ୟୁଜ୍। ଆଉ ସମସ୍ତେ କ'ଣ ପ୍ରାର୍ଥନା କରୁଛନ୍ତି ଜାଣିଛୁ? ତୋତେ ଯେମିତି ଲକ୍ଷ୍ମୀ ଭାଉଜ ମିଳିଯାଆନ୍ତୁ। ଭାଇ, ଏଇ ଦେଖ କ'ଣ କମେଣ୍ଟ ଆସିଛି, ଦେଖୁନ ଦେଖ।
ଲୋକଙ୍କ ପ୍ରାର୍ଥନା ସ୍ନେହ ଶ୍ରଦ୍ଧା ମଣିଷ ଜୀବନରେ ବହୁତ ପରିବର୍ତ୍ତନ ଆଣିଦିଏ ଅନୁରା।
ହଁ ଭାଇ।
ଭଗବାନ କରନ୍ତୁ ଏ ଭିଡ଼ିଓ ଲକ୍ଷ୍ମୀଙ୍କ ପାଖକୁ ପହଞ୍ଚୁ ଆଉ ସେ ବହୁତ ଶୀଘ୍ର ଘରକୁ ଚାଲି ଆସନ୍ତୁ।
ହଁ ଭାଇ, ଏ ମେସେଜ ତାଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ ଆଉ ସେ ଘରକୁ ପଳେଇ ଆସିବେ।
ହେ ପ୍ରଭୁ, ସେ ଦିନ ଯେମିତି କେବେ ବି ନ ଆସୁ। ସେ ଦିନ ଆସିବା ପୂର୍ବରୁ ଲକ୍ଷ୍ମୀର ଜୁଇ ଉଠି ଯାଇଥାଉ। ସେଥିପାଇଁ ମୁଁ ତମ ପାଖରେ 108 ନଡ଼ିଆ ଭୋଗ ଲଗେଇବି।
ଆରତି,
ତୋର ତ ଲେଟ୍ କ'ଣ ପାଇଁ ହେଲା ଶୁଭ? 5 ମିନିଟ୍ ନୁହଁ କି ଅଧଘଣ୍ଟା ନୁହଁ, ପୁରା 2 ଘଣ୍ଟା ଲେଟ୍। ତୋ ଚକ୍କରରେ ମୋର ଆଜି ସପିଂ ଯିବାର ଥିଲା, ଯାଇପାରିଲିନି। ଆଉ 5 ମିନିଟ୍ ପରେ ମୋର ଡ୍ୟୁଟି ବି ଷ୍ଟାର୍ଟ ହେଇଯିବ।
ସରି ଆରତି, କିନ୍ତୁ ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। କାଲି ରାତିରେ ସେ କଥା ଶୁଣିଲା ପରଠୁ ମୋତେ କିଛି ବି ଭଲ ଲାଗୁନି।
କ'ଣ ଶୁଣିଛୁ? ଯାହା କହିବା କଥା ଜଲ୍ଦି କହ, ମୋ ହାତରେ ସମୟ ନାହିଁ।
ଆରେ ଭଲ ହେଲା ତମେ ଦୁଇ ଜଣ ବି ଏଇଠି ଅଛ।
ମାନେ?
ଡକ୍ଟର ଆରତି, କାଲି ସନ୍ଧ୍ୟାରେ ତମେ ଯେଉଁ ସାମ୍ପୁଲ DNA test କରିବା ପାଇଁ ମୋତେ ଦେଇକି ଯାଇଥିଲ, ସେ ସାମ୍ପୁଲ ଆଦ୍ୟା ସହିତ ମ୍ୟାଚ୍ କରିଯାଉଛି।
ମୁଁ ତ କୌଣସି ସାମ୍ପଲ୍ DNA test ପାଇଁ ଦେଇନି, ହୁଏତ ଆନନ୍ଦ ଦେଇଥିବେ।
ସେସବୁ କଥା ଛାଡ଼, ଖୁସିର କଥା ହେଲା ଆଦ୍ୟାକୁ କେହି ଜଣେ ତାର ନିଜ ଲୋକ ମିଳିଯାଇଛନ୍ତି।
ନୋ ଶୁଭ, DNA matching ପାଇଁ ମୁଁ ତ କିଛି ସାମ୍ପଲ୍ ଦେଇନି।
What? ତମେ ଦେଇନ? ତାହେଲେ ଏସବୁ କାହା କାମ? ମୁଁ ତ କିଛି ବୁଝିପାରୁନି, ଏସବୁ କ'ଣ ଚାଲିଛି? ଯିଏ DNA test ପାଇଁ ସାମ୍ପଲ୍ ଦେଇଛି ସେ ରିପୋର୍ଟ ନେବାକୁ ନିଶ୍ଚୟ ଆସିବ, ଆଉ ଯିଏ ଆଦ୍ୟାର ରିପୋର୍ଟ ନେବାକୁ ଆସିବ ଆମେ ତାକୁ ଧରିବା।
ହେଲେ ସେ ଯଦି ପହିଲମାନ ଭଳି ହେଇଥିବ, ମୁଁ ତ ତାକୁ ଧରିପାରିବିନି।
ତୁ ଚିନ୍ତା କରନି, ତାକୁ ମୁଁ ଦେଖିଦେବି।
ମ୍ୟାଡ଼ାମ୍, ସେ ଆଦ୍ୟାର DNA report ଆସିଯାଇଛି ତ?